ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ସବୁ ମ୍ୟାଗି ଲଭର୍ସଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରିଟ୍ ନେଇକି ଆସିଛି। ଏକଦମ ଟେଷ୍ଟି ମ୍ୟାଗିର ରେସିପି ନେଇକି ଆସିଛି, ଯାହାର ନାଁ ହେଲା କ୍ରିମି ଚିଜ୍ ମ୍ୟାଗି। ନାଁ ଶୁଣିଲା ମାତ୍ରକେ ପାଟିରୁ ପାଣି ନିଶ୍ଚୟ ଆସିବ। ଏକଦମ ୟମି ଆଉ କ୍ରିମି ମ୍ୟାଗିର ରେସିପି ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି। I Hope କି ପିଲାମାନେ ତ ବହୁତ ଭଲ ପାଇବେ, ତା ସହିତ ଯେଉଁମାନେ ମ୍ୟାଗି ଖାଆନ୍ତିନି ସେମାନେ ବି ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଶିଖିବା ଆଜିର ରେସିପି। ଚିଜ୍ ମ୍ୟାଗି ପାଇଁ ବେସିକାଲି ଆମକୁ କ'ଣ କ'ଣ ଜିନିଷ ଦରକାର ଦେଖିନେବା ଚାଲନ୍ତୁ। ଦୁଇଟା ନୁଡ଼ଲ୍ ଆମେ ନେଇଛେ, ଏଇଟା ଅଟା ନୁଡ଼ଲ୍, ଆପଣ ଚାହିଁଲେ ମଇଦାରେ ବି ନେଇପାରିବେ। ଦୁଇଟା ଟେଷ୍ଟ ମେକର୍ ନେଇଛେ। ଆମକୁ ଚିଜ୍ ଦରକାର, ମୁଁ ଏଠି ଦୁଇଟା କ୍ୟୁବ୍ ନେଇଛି, ୟାଠୁ ଅଧିକା ବି ଆପଣ ପକାଇ ପାରିବେ। ବଟର୍ ଆମକୁ 2 ସ୍ପୁନ୍ ଦରକାର। ଏଠି ଆମେ କିଛି ପରିବା କାଟିକି ରଖିଛେ, ଦେଖିନେବା। କଞ୍ଚା ଲଙ୍କା କାଟି ନେଇଛି, ଆପଣ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା କାଟନ୍ତୁ। ତ ଏଠି ଆମେ ଧନିଆ ପତ୍ର ରଖିଛେ, ପାଚିଲା ଟମାଟୋ, ଏଠି ଆମେ ପିଆଜ, ଗୋଟେ କ୍ୟାପ୍ସିକମ୍ ଆଉ ଛୋଟ ଖଣ୍ଡେ ଗାଜର ରଖିଛେ। ତେବେ ଚାଲନ୍ତୁ ବନେଇବା ଆମର ଚିଜ୍ ମ୍ୟାଗି। ସେଥିପାଇଁ କଡ଼େଇ କିମ୍ବା ପ୍ୟାନ୍ ଗରମ କରିବା, ସେଥିରେ ଆମେ 2 ସ୍ପୁନ୍ ବଟର୍ ପକାଇବା। ବଟର୍କୁ ବେଶୀ ଗରମ କରିବା ପାଇଁ ଦେବେନି, ଅଳ୍ପ ମେଲ୍ଟ ହେବା ଭିତରେ ହିଁ ଏଥିରେ ଆମେ ବାକି ସବୁ ଜିନିଷ ଆଡ଼୍ କରିବା। ଗ୍ୟାସ୍କୁ ଏକଦମ ସ୍ଲୋରେ ରଖନ୍ତୁ। ଦେଖନ୍ତୁ, ବଟର୍ ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଆମେ ପିଆଜ ପକାଇ ନେବା। ବର୍ତ୍ତମାନ ଆପଣ ଗ୍ୟାସ୍କୁ ହାଇ କରିଦେଇପାରିବେ। ବଟର୍ ସାଙ୍ଗରେ ଆମେ ଏସବୁକୁ ଭଲ ଭାବରେ ଭାଜି ନେବା। କଞ୍ଚା ଲଙ୍କା ବି ଆଡ଼୍ କରିଦେବା। ଗାଜର ଆଉ କ୍ୟାପ୍ସିକମ୍ ପକାଇ ନେବା। ଏଥିରେ ଆପଣ ନିଜର ମନପସନ୍ଦର ସବଜି ଆଡ଼୍ କରିପାରିବେ, ଯେମିତିକି ବେବି କର୍ଣ୍ଣସ୍ ହେଲା, ଗ୍ରୀନ୍ ମଟର ହେଲା, ବିନ୍ସ ହେଲା, ତା ସହିତ ଆପଣ କର୍ନ ବି ଆଡ଼୍ କରିପାରିବେ। ତ ଏ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଭାଜି ନେଉଛେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିବେ, ଯାହାଦ୍ୱାରା କି ଭେଜିଟେବୁଲ୍ ସବୁ ବହୁତ ଭଲ ଭାବରେ ଫ୍ରାଏ ହେବ ଆଉ ତା'ର କ୍ରଞ୍ଚିନେସ୍ ମଧ୍ୟ ରହିବ, ଯେଉଁଥିରେ କି ଆମର ମ୍ୟାଗିଟା ବି ବହୁତ ଟେଷ୍ଟି ହେବ। ତ ଦେଖନ୍ତୁ, ଆମର ଭେଜିଟେବୁଲ୍ ଫ୍ରାଏ ହେଉଛି। ବର୍ତ୍ତମାନ ଆମେ ଟମାଟୋ ଆଡ଼୍ କଲେ। ଏବେ ଆମେ ଅଳ୍ପ ଟିକେ ଲୁଣ ପକାଇବା। କେବଳ ପନିପରିବା ପାଇଁ ଯେତିକି ଦରକାର ସେତିକି ଲୁଣ ପକାଇବା, ତାଠୁ ଅଧିକା ଲୁଣ ପକାଇବାନି, କାହିଁକିନା ଟେଷ୍ଟ ମେକରରେ ବି ଲୁଣ ଥାଏ। ବର୍ତ୍ତମାନ ଅଳ୍ପ କିଛି ଗୋଲମରିଚ ପାଉଡ଼ର ପକାଇବା, ଯେଉଁଥିରେ କି ବହୁତ ଭଲ ଫ୍ଲେଭର ଆସିଥାଏ। ଏବେ ଆମେ ଭଲ ଭାବରେ ଆମର ପନିପରିବାକୁ ମିଶାଇଦେବା। ଦେଖନ୍ତୁ, ପନିପରିବା ବହୁତ ଭଲ ଭାବରେ ଭାଜି ହେଉଛି। ବର୍ତ୍ତମାନ ଏଇଥିରେ ଆମେ ଟେଷ୍ଟ ମେକର ବା ଆମର ଯେଉଁ ମ୍ୟାଗିର ମସଲା ଥାଏ ତାକୁ ଆମେ ଏଇଠି ପକାଇ ନେବା। ଦୁଇଟା ଯାକ ପ୍ୟାକେଟ୍ ଆମେ ଏଇଠି ଖୋଲିକି ପକାଇ ନେଉଛେ। ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏଇଥିରେ ମସଲାର ଫ୍ଲେଭର ବହୁତ ଭଲ ବଢ଼ିଥାଏ। ଆପଣ ନର୍ମାଲ ମ୍ୟାଗି କଲାବେଳେ ବି ଥରେ ଟ୍ରାଏ କରନ୍ତୁ। ଏ ଦେଖନ୍ତୁ, ବହୁତ ଭଲ ଭାବରେ ମସଲା ସାଙ୍ଗରେ ଆମର ପନିପରିବା ମିଶିଗଲା। ବର୍ତ୍ତମାନ ଆମେ ଏଥିରେ 2 କପ୍ ପାଣି ଦେବା। ଦୁଇଟା ଆମେ ନୁଡ଼ଲ୍ ଦେଉଛେ ନା, 2 କପ୍ ଆମେ ଦେବା ପାଣି। ଏବେ ଆମେ ଏଇ ପାଣିରେ ଚିଜ୍କୁ ପକାଇଦେବା। ଦୁଇଟା ଯାକ ଚିଜ୍କୁ ଆମେ ଏଇଠି ପକାଇ ନେଉଛେ। ଚିଜ୍ ପକାଇ ସାରିଲା ପରେ ଆମେ ଢାଙ୍କୁଣୀ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଆପଣ ଦେଖିବେ ଚିଜ୍ ପୁରା ସଫ୍ଟ ହେଇଯିବ ଆଉ ପାଣି ସାଙ୍ଗରେ ଆମେ ତାକୁ ପରେ ମିଶାଇଦେବା। ଦେଖନ୍ତୁ, ଚିଜ୍ ପୁରା ସଫ୍ଟ ହେଇଯାଇଥିବ। ଆଉ ଏଠି ମୁଁ କ୍ୟୁବ୍ ନେଇଛି। ଆପଣ ଚାହିଁଲେ ଯଦି ବଡ଼ ସାଇଜ୍ର ଚିଜ୍ ନେଉଛନ୍ତି ତାହେଲେ ତାକୁ ଗ୍ରେଟ୍ କରିକି ପକାନ୍ତୁ, ଆପଣଙ୍କ ଇଚ୍ଛା। ନହେଲେ ସ୍ଲାଇସ୍ ଯଦି ନେଉଛନ୍ତି, ଚିଜ୍ର ଯେଉଁ ସ୍ଲାଇସ୍ ଆସେ ତାକୁ ମଧ୍ୟ ଆପଣ ଏଥିରେ ପକାଇ ପାରିବେ। ତ ଦେଖନ୍ତୁ, ଆପଣ ଯେତେ ଚିଜ୍ ପକାଇବେ ଆପଣଙ୍କର ଚିଜ୍ ମ୍ୟାଗି ସେତେ କ୍ରିମି ହେବ। ବର୍ତ୍ତମାନ ଏଥିରେ ଆମେ ଆମର ନୁଡ଼ଲ୍କୁ ପକାଇଦେବା। ଦୁଇଟା ଯାକ କେକ୍କୁ ମୁଁ ପକାଇ ଦେଉଛି। ତ ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋରେ ରଖିବା 1 ମିନିଟ୍ ପାଇଁ। ଏ ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଗୋଳେଇ ସାରିଲା ପରେ ମ୍ୟାଗିକୁ ଆଉ 1 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ଯେମିତିକି ଆପଣମାନେ ଜାଣିଛନ୍ତି 2 ମିନିଟ୍ ମ୍ୟାଗି, ସେମିତି ଆମେ ଏଇଠି ଗରମ ପାଣିରେ 2 ମିନିଟ୍ ହିଁ ମ୍ୟାଗିକୁ ରଖୁଛେ, ତାଠୁ ଅଧିକା ରଖିବାନି। ମ୍ୟାଗିର ପରଫେକ୍ଟ କନସିଷ୍ଟାନ୍ସି ରହିବା ପର୍ଯ୍ୟନ୍ତ ଏବେ ଆମେ ଗ୍ୟାସ୍କୁ ହାଇ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଚିଜ୍ ଭଲ ଭାବରେ ମେଲ୍ଟ ହେଇଯାଇଛି। ମେଲ୍ଟ ହେଇଯାଇଛି ମାନେ ମିଶି ଯାଇଛି। ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଆମର ଚିଜି ମ୍ୟାଗି ଏକଦମ ପରଫେକ୍ଟଲି ରେଡ଼ି ହେଇଯିବ, କ୍ରିମି କ୍ରିମି ମ୍ୟାଗି। ଏ ମ୍ୟାଗି ତ ଖାଇବା ପାଇଁ ବହୁତ ସୁଆଦିଆ, ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଟିକେ ସୁପ୍ ଅଛି, ୟାକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଇ ଦେଖନ୍ତୁ, ଆମର କ୍ରିମି ଚିଜ୍ ମ୍ୟାଗି ବର୍ତ୍ତମାନ ରେଡ଼ି ହେଇଗଲା। ପୁରା କଲରଫୁଲ୍ ଅଛି, ଖାଇବା ପାଇଁ ପୁରା କ୍ରିମି କ୍ରିମି ଏକଦମ ଟେଷ୍ଟି। ଏବେ ଆମେ ତାକୁ ଗାର୍ନିସ୍ କରିବା। ଗ୍ୟାସ୍କୁ ପୁରା ବନ୍ଦ କରିଦେବା। ତା ଉପରେ ଆମେ ଚିଜ୍ ଗ୍ରେଟ୍ କରିଦେବା। ଏଥିରେ ମୁଁ ଗୋଟେ ଏକ୍ସଟ୍ରା ଚିଜ୍ ନେଇଛି, ତ ଆପଣଙ୍କ ଇଚ୍ଛା, ଆପଣ ତାକୁ ଏମିତି ଡେକୋରେଟ୍ କରିପାରିବେ, ନହେଲେ ସେମିତି ବି ଖାଇପାରିବେ। ଏବେ ଆମେ ତା ଉପରେ ଟିକେ ଧନିଆ ପତ୍ର ପକାଇ ନେବା। ଏ ଦେଖନ୍ତୁ, ଆମର ମ୍ୟାଗି ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ମ୍ୟାଗିକୁ, କ୍ରିମି ଚିଜ୍ ମ୍ୟାଗି ଆପଣ ନିଶ୍ଚୟ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ନିଜ ପିଲାମାନଙ୍କୁ ଦିଅନ୍ତୁ, ବଡ଼ମାନଙ୍କୁ ଦିଅନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଆଉ ତା ସହିତ ଏପରିକା ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।